ତିନୋଟି ପ୍ରଶ୍ନ। କେଦାରନାଥ ନିକଟବର୍ତ୍ତୀ ଗ୍ରାମରେ କୈଳାସ ନାମକ ଯୁବକଟିଏ ତାର ବିଧବା ମା ସହିତ ରହୁଥାଏ। ତାଙ୍କର ନିଜର ବୋଲି କିଛି ବି ସମ୍ପତ୍ତି ନଥିଲା। ନିଜର ପରିବାରର ଭରଣପୋଷଣ ଲାଗି ସେ ଅନ୍ୟ ଲୋକମାନଙ୍କ ଜମିରେ ଭାଗ ଚାଷ କରି ପେଟ ପୋଷେ। ଦିନେ ତା ମନରେ ପ୍ରଶ୍ନଟିଏ ଆସିଲା ଯେ ଦୁନିଆରେ ଲୋକେ ଅଳ୍ପ ପରିଶ୍ରମ କରି କେତେ କେତେ ଧନ ଅର୍ଜନ କରୁଛନ୍ତି, କିନ୍ତୁ ସେ ଏତେ ଖଟି ଖଟି ନିଜେ ଓ ନିଜ ମାଆକୁ ଦୁଇ ଓଳି ଦୁଇ ମୁଠା ଭଲ ଖାଇବାକୁ ମଧ୍ୟ ଦେଇପାରୁନାହିଁ। ସେ ଅଞ୍ଚଳର ଲୋକମାନେ କୁହନ୍ତି ଯେ ମନ ଭିତରେ କୌଣସି ସନ୍ଦେହ ଥିଲେ ଋଷି ଭଗୀରଥଙ୍କୁ ପଚାରିବ। କୈଳାସ ଅନ୍ୟମାନଙ୍କୁ ପଚାରି ବୁଝିଲା ଯେ ଋଷି ଭଗୀରଥ ହିମାଳୟ ପାହାଡ଼ ଉପରେ ଗୋଟିଏ ଆଶ୍ରମରେ ରହି ତପସ୍ୟା କରନ୍ତି। ସେ ମନେ ମନେ ସ୍ଥିର କଲା ଯେ ଯେମିତି ହେଲେ ସେ ସେହି ଆଶ୍ରମକୁ ଯିବ ଏବଂ ନିଜ ମନର ସନ୍ଦେହ ଦୂର କରିବ। ନିଜ ମାଆକୁ ସେ ତାର ମନ କଥା ଜଣାଇଲା। ହେଲେ ତାର ମା ଏହା ଶୁଣି ମନା କଲେ। ମାଆର ବାରଣ ନ ମାନି ଦିନେ ସେ ହିମାଳୟ ଉଦ୍ଦେଶ୍ୟରେ ବାହାରି ପଡ଼ିଲା। ଅନେକ ଦୂର ଯିବା ପରେ ସେ ଏକ ନିର୍ଜନ ସ୍ଥାନରେ ଛୋଟ କୁଡ଼ିଆଟିଏ ଦେଖିଲା। କୁଡ଼ିଆ ନିକଟକୁ ଯାଇ ସେ ଦେଖିଲା ଭିତରେ ଜଣେ ବୃଦ୍ଧା ବସିଛନ୍ତି। ବୃଦ୍ଧାଙ୍କୁ ଦେଖି ସେ କହିଲା, ମା, ମୋତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ମିଳିବ? ବୃଦ୍ଧା କୈଳାସର କଥା ଶୁଣି ତାକୁ ପେଟ ଭରି ଖାଇବାକୁ ଦେଲେ ଓ ତାପରେ ପଚାରିଲେ, ପୁଅ, ତୁମେ କୁଆଡ଼େ ଓ କି କାମରେ ଯାଉଛ? ମା, ମୁଁ ବହୁତ ପରିଶ୍ରମ କରି ମଧ୍ୟ ମୋର ଅଭାବ ଦୂର ନ କରିପାରିବାରୁ ମହାତ୍ମା ଭଗୀରଥଙ୍କୁ ପଚାରିବାକୁ ହିମାଳୟକୁ ଯାଉଛି, କୈଳାସ କହିଲା। ଆଚ୍ଛା ପୁଅ, ତେବେ ମୋ ଲାଗି ମଧ୍ୟ ଗୋଟେ ପ୍ରଶ୍ନ ପଚାରିବ? ମୋର ଝିଅଟିକୁ 20 ବର୍ଷ ପୂରିବ, ଅଥଚ ଜନ୍ମରୁ ନେଇ ଆଜିଯାଏ ସେ କଥା କହିପାରୁନାହିଁ। ତାର ବାପା ଥିଲେ ହୁଏତ ମୋତେ ତାର ବିବାହ ଲାଗି ଚିନ୍ତା କରିବାକୁ ପଡ଼ିନଥାନ୍ତା। ହେଲେ ଏବେ ମୂକ ଝିଅଟିକୁ ମୁଁ କେମିତି ବିବାହ କରାଇବି? ଆଉ କାହିଁକି ସେ କଥା କହିପାରୁନାହିଁ ବୋଲି ବୃଦ୍ଧା ଜଣକ କହିଲେ। କୈଳାସ ବୃଦ୍ଧାଙ୍କ କଥାରେ ନିଜର ସମ୍ମତି ଜଣାଇ ହିମାଳୟ ଆଡ଼କୁ ଅଗ୍ରସର ହେଲା। ଯାଉ ଯାଉ ଅନେକ ଦୂର ଚାଲିଗଲା। ବାଟରେ ଗାଁ ବାହାରେ ଏକ ବଡ଼ କୋଠା ଘରଟେ ଦେଖିଲା। ସେ ଘରର ମୁଖ୍ୟ ଦ୍ୱାର ପାଖକୁ ଆସି ଘର ମାଲିକଙ୍କୁ କହିଲା, ମହାଶୟ, ମୋତେ ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ମିଳିବ? ମୁଁ ସକାଳ ପହରୁ କିଛି ନ ଖାଇ ନ ପିଇ ଚାଲିଛି। ତାର କଥା ଶୁଣି ଘର ମାଲିକଙ୍କର ତା ପ୍ରତି ଦୟା ହେଲା। ସେ ବି ତାକୁ ପେଟ ଭରି ଖାଇବାକୁ ଦେଲେ ଏବଂ ସେ କୁଆଡ଼େ ଓ କି କାମରେ ଯାଉଛି ବୋଲି ପ୍ରଶ୍ନ କଲେ। କୈଳାସ ବିନା ଦ୍ୱିଧାରେ ତାର ଉଦ୍ଦେଶ୍ୟ ଘର ମାଲିକଙ୍କୁ ଜଣାଇଲା। ଘର ମାଲିକ ତାର କଥା ଶୁଣି କହିଲେ, ମୋର ବଗିଚାରେ ଗୋଟେ ଅତି ସୁନ୍ଦର ସେଓ ଗଛଟିଏ ଅଛି। ଗଛଟି ବହୁତ ବଡ଼ ହେଲେ ମଧ୍ୟ ସେଥିରେ ଫଳ ଧରୁନାହିଁ କାହିଁକି? ଏ କଥା ଟିକେ ଋଷି ଭଗୀରଥଙ୍କୁ ପଚାରିବ। ଘର ମାଲିକଙ୍କ କଥାରେ ସମ୍ମତି ଜଣାଇ କୈଳାସ ପୁଣି ହିମାଳୟ ଅଭିମୁଖେ ଯାତ୍ରା ଆରମ୍ଭ କଲା। ଏମିତି ଗୋଟେ ଦିନ ଚାଲିବା ପରେ ସେ ଦୂରରୁ ଗୋଟେ ଆଶ୍ରମ ଦେଖିଲା। ସେ ଆଶ୍ରମରେ ଜଣେ ମୁନି ରହୁଥିଲେ। ମୁନିଙ୍କୁ ଦେଖି କୈଳାସ ପଚାରିଲା, ହେ ମହାତ୍ମା, ଗତକାଲିଠାରୁ ମୁଁ ନ ଖାଇ ନ ପିଇ ନିରବଚ୍ଛିନ୍ନ ଭାବରେ ବାଟ ଚାଲୁଛି। ବର୍ତ୍ତମାନ ମୁଁ ବହୁତ କ୍ଳାନ୍ତ ଏବଂ ଭୋକିଲା। ମୋତେ କିଛି ଖାଇବାକୁ ମିଳିବ କି? ମୁନି ତାକୁ ଖାଇବାକୁ ଦେଇ ପଚାରିଲେ, ବତ୍ସ, ତୁମେ କୁଆଡ଼େ ଓ କି କାମରେ ଯାଉଛ? କୈଳାସ ସବୁ କଥା ମୁନିଙ୍କ ଆଗରେ କହିଲା। ମୁନି କହିଲେ, ତେବେ ମୋର ଗୋଟିଏ ପ୍ରଶ୍ନ ମଧ୍ୟ ମହର୍ଷି ଭଗୀରଥଙ୍କୁ ପଚାରିବ। ମୁଁ ଅନେକ ବର୍ଷ ହେଲାଣି ସିଦ୍ଧିଲାଭ କରିବା ଲାଗି ତପସ୍ୟା କରୁଛି, କିନ୍ତୁ ମୋର ତପସ୍ୟା ସଫଳ ହେଉନାହିଁ କାହିଁକି? ମୁନିଙ୍କ କଥାରେ ସମ୍ମତି ଜଣାଇ କୈଳାସ ପୁଣି ଆଗକୁ ଚାଲିଲା। ଏଥର ଆଉ କିଛି ଦିନ ଯିବା ପରେ ସେ ଯାଇ ଭଗୀରଥ ଋଷିଙ୍କ ଆଶ୍ରମରେ ପହଞ୍ଚିଲା। ମହର୍ଷି ଭଗୀରଥ ଖୁବ୍ ଆଦରର ସହିତ କୈଳାସକୁ ଆଶ୍ରମ ଭିତରକୁ ନେଲେ ଓ କିଛି ଖାଇବାକୁ ଦେଲା ପରେ ସେ ତାର ଆସିବାର କାରଣ ପଚାରିଲେ। ମହାତ୍ମା, ମୁଁ ଆପଣଙ୍କୁ ଚାରୋଟି ପ୍ରଶ୍ନର ସମାଧାନ ପଚାରିବାକୁ ଆସିଛି, କୈଳାସ କହିଲା। ବତ୍ସ, ମୋର ଗୋଟିଏ ନିୟମ ଅଛି। ମୁଁ ସର୍ବାଧିକ ତିନୋଟି ପ୍ରଶ୍ନର ସମାଧାନ କରିପାରିବି। ତେଣୁ ତୁମେ ମୋତେ ଚାରୋଟି ପ୍ରଶ୍ନ ମଧ୍ୟରୁ କୌଣସି ତିନୋଟି ପ୍ରଶ୍ନ ପଚାର, ମହର୍ଷି ଭଗୀରଥ କହିଲେ। କୈଳାସ କିଛି ସମୟ ବିଚାର କରି ଭାବିଲା, ମୋର ପ୍ରଶ୍ନଟି ସେତେ ଜରୁରୀ ନୁହେଁ, ତେଣୁ ମୁଁ ବାକି ତିନିଗୋଟି ପ୍ରଶ୍ନ ପଚାରିବି।
ତେଣୁ ସେ ସେହିପରି ନିଜର ପ୍ରଶ୍ନକୁ ଛାଡ଼ି ବାକି ତିନୋଟି ପ୍ରଶ୍ନ ଋଷିଙ୍କୁ ପଚାରିଲା। ଋଷି ମଧ୍ୟ ତା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଲେ। ଏହାପରେ କୈଳାସ ଋଷିଙ୍କଠାରୁ ବିଦାୟ ନେଇ ନିଜ ଘର ଅଭିମୁଖେ ବାହାରିଲା। ପ୍ରଥମେ ସେ ମୁନିଙ୍କ ଆଶ୍ରମରେ ପହଞ୍ଚିଲା। ମୁନି ତାକୁ ଦେଖି ପ୍ରଶ୍ନ କଲେ, ବତ୍ସ, ମୋ ପ୍ରଶ୍ନର ଉତ୍ତର ଆଣିଛ କି? କୈଳାସ କହିଲା, ଭଗୀରଥ ମହାମୁନି କହିଲେ କି ଆପଣଙ୍କ ମଥାରେ କୌଣସି ମୂଲ୍ୟବାନ ମଣି ଅଛି। ଆପଣଙ୍କର ସବୁ ତପସ୍ୟାର ଶକ୍ତି ସେ ଟାଣି ନେଉଛି। ସେଇଟିକି ଆପଣ ବାହାର କରିଦେଲେ ଆପଣଙ୍କର ତପସ୍ୟାରେ ସିଦ୍ଧି ନିଶ୍ଚିତ। ମୁନି ଆଶ୍ଚର୍ଯ୍ୟ ହୋଇ ନିଜର ଜଟା ଖୋଲି ଦେଖିଲେ ସତରେ ମଣିଟିଏ ଅଛି। ସେ ସେଇଟିକୁ ବାହାର କରି କୈଳାସକୁ ଦେଇ କହିଲେ, ତୁମେ ଏଇଟିକି ନିଅ। ଏବେ ମୁଁ ସହଜରେ ମୋ ତପସ୍ୟାର ସିଦ୍ଧି ପାଇଯିବି। ମୁନିଙ୍କଠାରୁ ବିଦାୟ ନେଇ ସେ ଘର ମାଲିକ ପାଖରେ ପହଞ୍ଚିଲା। ତାକୁ ଦେଖି ଘର ମାଲିକ ବ୍ୟସ୍ତ ହୋଇ ପଚାରିଲା, ବାବୁରେ, ମୋ ପ୍ରଶ୍ନର ଉତ୍ତର ଆଣିଛ କି? କୈଳାସ କହିଲା, ମୁନି ଭଗୀରଥ କହିଲେ ଯେ ଆପଣଙ୍କ ସେଓ ଗଛ ତଳେ 7ଟି କଳସରେ ସୁନା ମୋହର ପୋତି ହୋଇ ରହିଛି। ସେଗୁଡ଼ିକୁ ବାହାର କରିଦେଲେ ଗଛ ଫଳିବ। ସେ କଥାର ସତ୍ୟତା ପରଖିବା ଲାଗି ଘର ମାଲିକ କୈଳାସକୁ ସାଙ୍ଗରେ ରଖି ସେଦିନ ରାତିରେ ଗଛ ମୂଳକୁ ଖୋଳିଲେ। ସତକୁ ସତ ଗୋଟିକ ପରେ ଗୋଟେ ହୋଇ 7ଟି ସୁନା ମୋହର ଥିବା କଳସ ବାହାରିଲା। ସେ ଅତ୍ୟନ୍ତ ଖୁସି ହୋଇ ସେଥିମଧ୍ୟରୁ ଗୋଟିଏ କଳସ କୈଳାସକୁ ଦେଇଦେଲେ। କୈଳାସ ସେଠାରୁ ଗୋଟେ କଳସ ସୁନା ମୋହର ଆଣି ଆସି ବୃଦ୍ଧାଙ୍କ କୁଟୀରରେ ପହଞ୍ଚିଲା। କୈଳାସକୁ ଦେଖୁ ଦେଖୁ ଆଶା ଓ ଉଲ୍ଲାସରେ ବୃଦ୍ଧାଙ୍କ ମୁହଁ ଉଜ୍ଜ୍ୱଳ ଦିଶିଲା। ସେ ପଚାରିଲେ, ପୁଅ, ମୋ ଝିଅ ବିଷୟରେ ମହର୍ଷି ଭଗୀରଥ କ'ଣ କହିଲେ? କୈଳାସ କହିଲା, ମହର୍ଷି କହିଲେ ଯେ ଯେବେ ତୁମ ଝିଅ ତାର ବିଧି ନିର୍ଦ୍ଦିଷ୍ଟ ବରକୁ ଦେଖିବ, ସେ ଆପେ ଆପେ କଥା କହିପାରିବ। ଠିକ୍ ସେତେବେଳେ ବୃଦ୍ଧାଙ୍କ ଝିଅ ଆସି ପହଞ୍ଚିଲା ଏବଂ କୈଳାସକୁ ଦେଖି ତାର ମାଆଙ୍କୁ ପଚାରିଲା, ମା, ଇଏ କିଏ ସେ? ତେବେ ବୁଢ଼ୀ ଆଶ୍ଚର୍ଯ୍ୟ ଓ ଆନନ୍ଦ ବିଭୋର ହୋଇ କହିଲେ, ଝିଅ, ସତରେ ତୋର ପାଟି ଫିଟିଗଲା। ତେବେ ତ ଏଇ ଯୁବକ ହିଁ ତୋର ସ୍ୱାମୀ ହେବ। ମୁଁ ଏଇ ମୁହୂର୍ତ୍ତରେ ତୁମ ଦୁହିଁଙ୍କର ବିବାହ କରାଇବି। ତାପରେ କୈଳାସ ସେ ଝିଅଟିକୁ ବିବାହ କରି ମଣି, ସୁନା କଳସ ସବୁ ଧରି ନିଜ ଘରେ ଆସି ପହଞ୍ଚିଲା। ସେତେବେଳକୁ କୈଳାସର ମା ପୁଅ ଲାଗି କାନ୍ଦି କାନ୍ଦି ଅନ୍ଧ ହୋଇଯାଇଥାନ୍ତି। ପୁଅର କଣ୍ଠସ୍ୱର ଶୁଣି ସେ ଖୁବ୍ ଖୁସି ହୋଇଗଲେ। ହେଲେ ପୁଅ ବୋହୂଙ୍କୁ ଆଉ ଆଖିରେ ଦେଖିପାରିଲେ ନାହିଁ। କୈଳାସ ସେ ମଣିଟିକୁ ବାହାର କରି ନିଜ ମାଆର ଆଖି ସାମ୍ନାରେ ରଖି ପଚାରିଲା, ମା, ତୁ କ'ଣ ସତରେ ଏ ମଣିକୁ ଦେଖିପାରୁନାହୁଁ? ନାରେ ପୁଅ, ମୁଁ କିଛି ବି ଦେଖିପାରୁନାହିଁ, ମା କହିଲା। କିନ୍ତୁ ସେଇ ଭିତରେ ମଣିଟି କୈଳାସ ମାଆର ଆଖିକୁ ହଠାତ୍ ସ୍ପର୍ଶ କରିବା ମାତ୍ରେ ସେ ତାର ଦୃଷ୍ଟିଶକ୍ତି ଫେରି ପାଇଲା। କୈଳାସ ବୁଝିପାରିଲା ଯେ ମୁନିଙ୍କର ସମସ୍ତ ତପସ୍ୟାକୁ ଧରି ରଖିଥିବା ଏହି ମଣିର ଅସାଧାରଣ ମହିମା ଅଛି। ମଣି ଦ୍ୱାରା ବିପଦରୁ ସୁରକ୍ଷିତ ହୋଇ ସୁନା ମୋହର ଦ୍ୱାରା ନିଜ ଦାରିଦ୍ର୍ୟକୁ ଦୂର କରି ସ୍ତ୍ରୀ ଓ ମା ସହିତ କୈଳାସ ସୁଖରେ ରହିଲା। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।